ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମାର୍ଗଶିର ମାସ ଶ୍ରେଷ୍ଠ ମାସ। ଏଇ ମାସରେ ମା ପୁରା ଧରାଧାମକୁ ଆସିଯାଇଥାନ୍ତି। ଏଇ ମାର୍ଗଶିର ମାସର ଗୁରୁବାର ଓଡ଼ିଆମାନଙ୍କର ବା ଓଡ଼ିଶାର ଇଏ ହେଉଛି ପାରମ୍ପରିକ, ସାମାଜିକ, ଇଏ ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ସୁଦୃଢ଼ କରିଥାଏ। ଘରେ ଘରେ ପୁରେ ପୁରେ ମା ଲକ୍ଷ୍ମୀ ପୂଜାରେ ସମସ୍ତେ ରତି ଥାନ୍ତି, ବ୍ରତୀ ଥାନ୍ତି। କାହିଁକି ନା ଗୋଟିଏ ବର୍ଷର ଗୋଟିଏ ମାସ, ଯେଉଁଟାକି ମାସାନାଂ ମାର୍ଗଶିର ଶ୍ରେଷ୍ଠ। ସେଇ ଶ୍ରେଷ୍ଠ ମାସରେ ଆମେ ମା ଲକ୍ଷ୍ମୀ, ଯିଏ ଧନଦା ଲକ୍ଷ୍ମୀ, ଯିଏ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଯିଏ ସୌଭାଗ୍ୟ ଲକ୍ଷ୍ମୀ, ଯିଏ କୂଳ ଲକ୍ଷ୍ମୀ, ଯିଏ ସନ୍ତାନ ଲକ୍ଷ୍ମୀ, ସବୁକିଛି ଯାହାଦ୍ୱାରା ମିଳିଥାଏ, ସିଏ ଆସିଥାନ୍ତି ଏଇ ମାର୍ଗଶିର ମାସରେ। ସେଇଥିପାଇଁ ଆମେ ଜାଣିଛନ୍ତି ମାର୍ଗଶିର ମାସ ଗୁରୁବାର ଓଷା ବ୍ରତ ବହିଟିରେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାରମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ସେଇ ମାର୍ଗଶିର ମାସରେ ଯୋଉ ଯୋଉ ଗୁରୁବାର, କୋଉ ମାର୍ଗଶିର ମାସରେ 5 ପାଳି ପଡ଼େ, କୋଉ ମାର୍ଗଶିର ମାସରେ 4 ପାଳି ପଡ଼େ। ଇଏ ଯୋଉ 5 ପାଳି ପଡ଼ୁ କି 4 ପାଳି ପଡ଼ୁ, ଇଏ ସବୁ ପାଳି ମାଙ୍କର ଭାରି ପ୍ରିୟ। ସବୁଠାରୁ ଆଦ୍ୟ ଗୁରୁବାର, ପ୍ରଥମ ଗୁରୁବାର ବେଶୀ ମାଙ୍କର ଇଚ୍ଛା ଯେ ଆସିଗଲା ପ୍ରଥମ ଆଗେ ମୁଁ ଚଳଚଞ୍ଚଳ ହେଇ ଧରାଧାମକୁ ଯିବି, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କରିବେ। ସେଥିପାଇଁ ମା ଲକ୍ଷ୍ମୀ ଆସିଥାନ୍ତି। ଗୋଟିଏ ଗୁରୁବାର ଆମର ଯାଇଛି ନଭେମ୍ବର 30 ତାରିଖରେ। ଦ୍ୱିତୀୟ ଗୁରୁବାର ଆସୁଛି ଡିସେମ୍ବର 7 ତାରିଖ, କିନ୍ତୁ ସେଦିନ ଦଶମୀ ତିଥି ଅଛି, ହେଲେ ବି ସେଦିନ କୃଷ୍ଣ ପକ୍ଷ ଅଛି, ସୁଦଶା ବ୍ରତ ପଡ଼ୁନାହିଁ। ତୃତୀୟ ଗୁରୁବାର ଆସୁଛି 14 ତାରିଖ, ଶୁକ୍ଳ ପକ୍ଷ ଅଛି 14 ତାରିଖ, କିନ୍ତୁ ତୃତୀୟ ଗୁରୁବାର। ଚତୁର୍ଥ ଗୁରୁବାର ଅଛି 21 ତାରିଖରେ, 21 ତାରିଖରେ ଗୋଟେ ଗୁରୁବାର ପଡ଼ୁଛି। ଇଏ 4 ଗୁରୁବାର, କିନ୍ତୁ ଆଉ ଗୁରୁବାର ପଡ଼ିଲା ବେଳକୁ ସେତେବେଳକୁ ପୌଷ ମାସ ହେଇଯାଇଛି। ଏ 4 ଗୁରୁବାରରେ ଆମେ ମା ଲକ୍ଷ୍ମୀକି ପୂଜା କରିବା। ମୋତେ କମେଣ୍ଟରେ ସମସ୍ତେ କହିଥିଲେ ଯେ କେମିତି ଗୁରୁବାର ବିଧି କରାଯିବ, ଆମକୁ ଟିକେ ସରଳ ଭାବରେ କହିବେ, କେମିତି ଆମକୁ କରିବାକୁ ପଡ଼ିବ, କେଉଁ କେଉଁ ପାଳିରେ ଆମେ କ'ଣ କରିବୁ। କିଏ ପଚାରିଥିଲେ ମୁଁ ଗୋଟିଏ ପାଳି ବି ଚାହିଁଲେ କରିପାରିବି କି ନାହିଁ, ଆଉ କିଏ ପଚାରିଛନ୍ତି ମୁଁ 3 ପାଳି କରିପାରିବି କି ନାହିଁ। ନିଶ୍ଚିତ ରୂପେ ମୁଁ ତ ଗୋଟି ଗୋଟି କରି କହୁଛି, କିନ୍ତୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆମେ ଯାହା ଜାଣିଛନ୍ତି ଅନ୍ୟ ଜଣକୁ ଜାଣିବା ପାଇଁ ଆମେ ମଧ୍ୟ ସହଯୋଗ କରିବା। ଆରମ୍ଭ କରିବା ଆମେ ବିଧି। କିଏ ପଚାରିଲେ ସେଇଦିନ ସକାଳୁ ସକାଳୁ କ'ଣ ଆମେ ଘର ଲିପିକିରି ଝୋଟି ପକାଇ ପାରୁ? କାହିଁକି ଆଜ୍ଞା ହେବନି, ମୁଁ ନିଜେ କରୁଛି। ତଥାପି ଆମେ ବ୍ୟସ୍ତବହୁଳତା ଜୀବନ ଆଜି ନା, ଲେଟ୍ ନାଇଟ୍ରେ ଶୋଇବା, ଲେଟ୍ରେ ଉଠିବା, ଇଏ ଯେଉଁ ରହୁଛି, ଆଗ ଦିନ ଚାହିଁଲେ ରାତ୍ରିରେ ସମସ୍ତେ ଖାଇ ପିଇ ସାରିଲା ପରେ ଘର ପୋଛନ୍ତୁ। ଆପଣ ବାହାର ଅଗଣା ଦିନରେ, ବୁଧବାର ଦିନ ଦିନରେ ଧୋଇ ଦିଅନ୍ତୁ। ଯେଉଁ ଗୋବର ବୁଧବାର ଦିନ ଯଦି ପାରୁଛନ୍ତି ଦିନରେ ଉପରବେଳା, କିନ୍ତୁ ଅନେକ ଲୋକ ସକାଳ ବି କରିଦେଇଥାନ୍ତି, ଗୋବର ଆପଣ ଲେପନ କରିଦେଇଥାନ୍ତୁ। ରାତ୍ରିରେ ଖାଇସାରିଲା ପରେ ଯେପର୍ଯ୍ୟନ୍ତ ପୁଣି ଶଙ୍କୁଡ଼ି ହେବ, ତାହେଲେ ଆମେ ଧୋଇକିରି ପୋଛିକି ଲାଭ କ'ଣ? ଖାଇସାରିଲା ପରେ ଆମେ ଘରକୁ ଭଲ ଭାବରେ ପୋଛିଦେବା। ଯଦି ଯେଉଁମାନଙ୍କର ମାଟି ଘର ତ ଆଜିକାଲି ଦେଖିବା ପାଇଁ ବିରଳ, ସେମାନେ ଗୋଟିଏ ଦିନ ଆଗରୁ ମଧ୍ୟ ପୋଛି ଦେଇଥିବେ ବା ବୁଧବାର ଦିନ ସାରିଥିବେ। ଗୁରୁବାର ଦିନ ସକାଳୁ ଭୋରୁ ଭୋରୁ ଉଠିକି ଆପଣ ପୁନର୍ବାର ଟିକେ ଗୋବର ପାଣି କରିକିରି ଘର ଆଗରେ ପକେଇ ଦେଇକିରି ଝାଡ଼ୁ କରିଦେଲେ। ଝୋଟି ଯଦି ଆପଣ ସକାଳୁ ଗାଧେଇକିରି ଝୋଟି ନ ପକେଇ ପାରିବେ ବୋଲି ଭାବୁଛନ୍ତି, କିନ୍ତୁ ଝୋଟି ସକାଳୁ ପକେଇଲେ ଭଲ, ଯାହା ଆମର ନିୟମରେ ଲେଖା ହେଇଛି ଗୁରୁବାର ବହିରେ ଯଦି ଆପଣ ବଡ଼ ପୁରାଣ ଦେଖିବେ, ବୃହତ ମହାଲକ୍ଷ୍ମୀ ପୁରାଣ, ତା ଦେହରେ ହିଁ ଲେଖା ହେଇଛି ଯେ ସବୁ ସେଇଦିନ କରିବା ଦରକାର। ଯଦି ଆପଣ କରିପାରୁନାହାନ୍ତି, ରାତ୍ରିରେ ସବୁ ସରିଗଲା ପରେ ଆପଣ ନିଜେ ପୁଣି ଅଲଗା ଶାଢ଼ୀ ପିନ୍ଧିବେ, ସେଇ ଶାଢ଼ୀ ପିନ୍ଧିପାରିବେ ନାହିଁ। ଯେଉଁଥିରେ ଖାଇଛନ୍ତି ତାକୁ ପିନ୍ଧିବେନି। ଲୁଗା ପାଲଟିକିରି ଆପଣ ଠାକୁର ଘରେ କୋଠି କରିପାରିବେ। ଯଦି କୋଠି କରୁଛନ୍ତି, ସେ କୋଠିକି ଆପଣ 16 କୋଠି କରିବେ। 16 କୋଠି କରିସାରିଲା ପରେ କିମ୍ବା ଅଷ୍ଟଦଳ ପଦ୍ମ କରିବେ। ଅଷ୍ଟଦଳ ପଦ୍ମ କରିସାରିଲା ପରେ ଗୋଟେ କୋଠିଟାଏ କରିବେ। ଆଉ ଠାକୁର ଘରେ ଦୁଇଟା ପାଦ ପୁରା ଆପଣଙ୍କର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ, ଠାକୁର ଘର ଲାଷ୍ଟ ପର୍ଯ୍ୟନ୍ତ ଦୁଇ ପାଦ ପୁରା ବୁଲିକିରି ଆପଣଙ୍କର ଘରର ଯେଉଁଟା ଏରୁଣ୍ଡି ବନ୍ଧ ସେଇ ପର୍ଯ୍ୟନ୍ତ ଦୁଇଟା ପାଦ ପୁରା ଆସିବ। ଆମେ କ'ଣ କରନ୍ତି ନା, ଗୋଟେ ଝୋଟି କରିଦେଇଥାନ୍ତି, ଝୋଟି ଉପରେ ପାଦଟା, ପୁଣି ଗୋଟେ ଫୁଲ କରିଦେବା, ତାପରେ ଗୋଟେ ଦୁଇଟା ପାଦଟା, ଏମିତି କରିବେନି। ଭଗବାନ କହିଲେ, ମାନେ ଯାହା ବୃହତ ପୁରାଣରେ ଲେଖା ଅଛି, ସେ କ'ଣ ଆଉ ଡେଇଁ ଡେଇଁକି ଆସିବେ? ଆପଣ ଦୁଇଟା ପାଦ ପୁରା କରି କରିକା ନେଇଗଲେ, ଦୁଇ ସାଇଡ଼୍ରେ ଆପଣ ଫୁଲ କରନ୍ତୁ, କିଛି ଅସୁବିଧା ନାହିଁ। ଗଲେ ସେ ତା ସାଇଡ଼୍ରେ ଚାହିଁଲେ ଆପଣ ଯେଉଁ ଆମେ ଧାନ କେଣ୍ଡା ଭଳିଆ ଆମେ ଛାଟିଥାନ୍ତି, ସେଟା ମଧ୍ୟ ଆପଣ କରିପାରିବେ। ପଦ୍ମ ଫୁଲ ମଝିରେ ମଝିରେ ସାଇଡ଼୍ରେ ସାଇଡ଼୍ରେ ମଧ୍ୟ ପଦ୍ମ ଫୁଲ କରିପାରିବେ। କୋଠିରେ କରିଥିବେ ପଦ୍ମ ଫୁଲ, ଠାକୁର ଘର ଯେଉଁଠି ସରିଲା ସେଇଠି ମଧ୍ୟ ଆପଣ ପଦ୍ମ ଫୁଲ ଚାହିଁଲେ କରିପାରିବେ। ପୁଣି ବୁଲିକିରି ଆସିଲେ ଆପଣଙ୍କର ଯେଉଁଟା ଘରର ବାହାରେ, ସେଇଠି ଗୋଟେ ପୁଣି ପଦ୍ମ ଫୁଲ ସହିତ ଗୋଟେ ବଡ଼ କୋଠିଟିଏ କରିବେ। କାହିଁକି ନା ଆପଣ ସେଠି ଗୋଟେ କଳସ ବସେଇବେ। ସେ କଳସରେ ମଧ୍ୟ ଆପଣ ଗୋଟେ ଆମ୍ବ ଡାଳ ଦେଇଥିବେ, ଫୁଲ ଗୋଟେ ଦେଇଥିବେ, ଦୁବ ବରକୋଳି ପତ୍ର, ସେଠି ମଧ୍ୟ ଟିକେ ସିନ୍ଦୁର ଦେଇକିରି ବସେଇଥାନ୍ତି। ଘର ଭିତରେ ଯେଉଁ କୋଠି କରିସାରିଲେ ଆପଣ ରାତିରେ କେବଳ ସେତିକି କରିଥାନ୍ତୁ। ତାପରେ ସକାଳ ହେଲେ ଆପଣ ପୁଣି ମଧ୍ୟ ଚାହିଁଲେ ପକାଇ ପାରିବେ। ଯଦି ଉଠିକିରି ଆଗେ ଝୋଟି ପକାଇ ଦେଇପାରିବେ। ଯଦି ନାହିଁ, ଆପଣ ଅସୁବିଧା ହେଉଛି, ତାହେଲେ ଆପଣ ଶୋଇବା ପୂର୍ବରୁ ପକେଇକିରି ଶୋଇପାରିବେ। ଝୋଟି ପକାଇଦେଲେ ଆପଣ ସିନ୍ଦୁର ସକାଳୁ ଗାଧେଇ ସାରିଲେ ସିନ୍ଦୁର ନେଲେ ଆଗେ ସେ ଯେଉଁ କୋଠି କରିଛନ୍ତି, କୋଠି ଭିତରେ ବି ମାଙ୍କର ପାଦ ଚିହ୍ନ ଥିବ। ଯେଉଁ ପଦ୍ମ ଫୁଲ କରିଛନ୍ତି ତା ମଝିରେ ମାଙ୍କର ପାଦ ଚିହ୍ନ ରଖିବେ। ତା ଦେହରେ ସିନ୍ଦୁର ଲଗେଇଲେ, ଖଟୁଲି ଆପଣ କିମ୍ବା ପିଢ଼ା ଆପଣ ଆଗରୁ ଧୋଇକି ଥୋଇଥିବେ ଆଗ ଦିନରୁ, ବୁଧବାର ଦିନରୁ, ତା ଦେହରେ ଝୋଟି ଟିକେ ମାରି ଦେଇଥିବେ, ସିନ୍ଦୁର ଟିକେ ଲଗେଇଲେ, ତାକୁ ମଧ୍ୟ ଥୋଇଲେ। ଥୋଇ ସାରିଲା ପରେ ପାହିଲି ଆପଣ ରଖିଥିବେ ବା ଆପଣଙ୍କର ଯେଉଁଟା ଆମେ ମାଣ କହୁଛନ୍ତି, ମାଣ ରଖିଛନ୍ତି, ମାଣକୁ ମଧ୍ୟ ଆଗ ଦିନ ଧୋଇକି ତା ଦେହରେ ଆପଣ ଝୋଟି ଲଗେଇ ଦେଇଥିବେ, ସିନ୍ଦୁର ଲଗେଇକିରି ମାଣ ରଖିଲେ। ମାଣ ରଖି ସାରିଲା ପରେ ମାଣରେ ହଳଦୀ ପାଣି ଟିକେ କରିବେ। ହଳଦୀ ପାଣିରେ 3ଟା ଗୁଆକୁ ଧୋଇକିରି ମାଣ ପୁରା ପୂର୍ଣ୍ଣ କରିବେ। କିନ୍ତୁ ଆଗେ ଯେଉଁ ଖଟୁଲିଟି ରଖିଛନ୍ତି କି ପିଢ଼ାଟି ରଖିଛନ୍ତି, ଆଗେ କିଛି ଧାନ ଥୋଇବେ, ଶୁକୁଳ ଧାନ ଥୋଇବେ, ତାପରେ ସେଇ ମାଣକୁ ରଖିବେ। ମାଣ ଉପରେ ପୁରା ଦେଉଳେଇକିରି ଧାନ ଦେବେ, ସିଏ ଆପେ ପଡ଼ି ପଡ଼ିକି ତାର ଯେତିକିରେ ରହିବ। ତାପରେ ଆପଣ 3ଟା ଗୁଆକୁ ହଳଦୀ ପାଣିରେ ଧୋଇକିରି ତା ଉପରେ ରଖିବେ। ସେ ଗୁଆରେ ଟିକେ ସିନ୍ଦୁର ଲଗେଇଦେଲେ, ଟିକେ ଚନ୍ଦନ ଲଗେଇଦେଲେ, ଯେଉଁ ବେଣୀ କରିଛନ୍ତି ସେ ବେଣୀକି ତା ଉପରେ ସୁନ୍ଦର ଭାବରେ ସଜେଇକି ଥୋଇବେ। ଏତେ ସୁନ୍ଦର ଭାବରେ ସଜେଇ ଥୋଇବେ, ଗୁଆ ଯେମିତି ଆପଣଙ୍କୁ ଦେଖାଯାଉଥିବ। ତାକୁ ସଜେଇକି ଥୋଇଦେଲେ। ଥୋଇ ଦେଇ ସାରିଲା ପରେ ଖଣ୍ଡେ କପଡ଼ା ଆଣିଦେବେ। ସେ କପଡ଼ାକୁ ନୂଆ ବୋହୂ ଭଳିଆ ତାଙ୍କୁ ଘୋଡ଼େଇ ଦେଇଥିବେ। ଯଦି ଆପଣ ନୂଆ କପଡ଼ା ଆଣିପାରନ୍ତି, ସମସ୍ତ ପାଖରେ ତ ସେ ସମ୍ବଳ ନଥିବ, ଯାହାର ପୁରୁଣା ବି ଅଛି ସେ ଆଗ ଦିନରୁ ଧୋଇକି ତାକୁ ଶୁଖେଇଥିବେ। ତାପରେ ତାକୁ ଆପଣ କରିବେ, ଘୋଡ଼େଇ ଦେବେ ସୁନ୍ଦର ଭାବରେ। ଘୋଡ଼େଇ ସାରିଲା ପରେ ଯଦି ଫୁଲମାଳ କରିକି ରଖିଛନ୍ତି ତାକୁ ବି ଟଙ୍ଗେଇ ଦେବେ। ଗୋଟିଏ ମୂଳା ମାଆଙ୍କ ପାଖରେ ଥୋଇବେ। ଖଣ୍ଡେ ଅଁଳା ଡାଳ ଆଣିଥିବେ, ସେଇଟା ବି ମାଆଙ୍କ ପାଖରେ ରଖିବେ। ଆଖୁ ଖଣ୍ଡେ ଆଣିଥିବେ, ତାକୁ ମଧ୍ୟ ସେଇଠି ରଖିବେ। କଦଳୀ 3ଟି ସେଇଠି, ଗୋଟା ଗୋଟା କଦଳୀ 3ଟି ସେଇଠି ରଖିବେ। ତାପରେ ଆପଣ ପୂଜା ଆରମ୍ଭ କରିବେ। ଦୁବ ଦେବେ, ବରକୋଳି ପତ୍ର ଦେବେ, ମାଆଙ୍କ ପାଖରେ ସବୁ ସେଇଠି ଦେଇଦେଲେ। ଘଟ ଯେଉଁ ରଖିଥିବେ କଳସ, ମନେ ରଖନ୍ତୁ ଆମର ବୃହତ ପୁରାଣରେ ଲେଖା ଅଛି, ଆପଣମାନେ ଅନେକ ଥର ମଧ୍ୟ ପଚାରିଛନ୍ତି, କଳସ ଡାହାଣ ପଟେ ହିଁ ବସିବ, ମାଆଙ୍କର ଡାହାଣ ପଟେ। ଡାହାଣ ପଟେ କଳସ ବସିବେ। କଳସ ତଳେ ଶୁକ୍ଳ ଧାନ, ଯେଉଁ ନୂଆ ଧାନ ଦେବେ। କଳସରେ ମଧ୍ୟ ସିନ୍ଦୁର ସ୍ୱସ୍ତି କିମ୍ବା ଓଁ କରିଥିବେ। କଳସ ବସେଇଲେ, କଳସରେ ଆପଣ ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଥୋଇବେ। ସେଠି ଗୋଟା ଗୁଆ ଗୋଟେ ପକେଇବେ। ତାପରେ ନଡ଼ିଆଟିଏ ରଖିବେ। ନଡ଼ିଆ ଉପରେ ନାଲି କପଡ଼ା ଖଣ୍ଡେ ଗୋଡ଼େଇବେ। ଗୋଡ଼େଇ ସାରିଲା ପରେ ତା ଦେହରେ ଆପଣ ସେଠି ବି ଭୋଗ ଦେବେ, ମା ଲକ୍ଷ୍ମୀ ପାଖରେ ଭୋଗ ରଖିବେ। ତିନି ଧୂପ କରିବେ। ତିନି ଧୂପ ଅର୍ଥ ସକାଳେ ଆପଣ ଅନୁଳି ଭୋଗ କରିବେ, କଦଳୀ, ଛେନା, ଗୁଡ଼, କର୍ପୂର, ଗୋଲମରିଚ। ଆପଣଙ୍କର ଆଉ ଯଦି ସକ୍ଷମ ଅଛି, ଫଳ କିଛି ଆଣି ସେଥିରେ ମଧ୍ୟ ପକେଇ ପାରିବେ। ସେଇ ଫଳ ପକେଇ ସାରିଲା ପରେ ସବୁକୁ ଚକଡ଼ି ଦେଲେ, ଭୋଗ ରଖିଲେ। ମାଆଙ୍କ ପାଖରେ ଗୋଟେ ଭୋଗ ରଖିଛନ୍ତି, କଳସ ପାଖରେ ଗୋଟେ ଭୋଗ ରଖିଛନ୍ତି, ଦୀପ ଧୂପ ଏତିକ ସବୁ ଯୋଗାଡ଼ କରିଥିବେ। ଆଉ ପଞ୍ଚାମୃତ ଟିକେ କରିଥିବେ। ଯଦି ଆପଣ ପଞ୍ଚାମୃତ ପାଇଁ ସକ୍ଷମ ନାହାନ୍ତି, ଆପଣ ଗଙ୍ଗା ଜଳ କିନ୍ତୁ ନିଶ୍ଚିତ ରଖିବେ। ଗଙ୍ଗା ଜଳରେ ଆଗେ ଶୁଦ୍ଧ ସ୍ନାନ କରିବେ। ପଞ୍ଚାମୃତ ଜଳରେ ସ୍ନାନ କରିଦେଲେ, ଖାଲି ପାଣି ଟିକେ ସ୍ନାନ କରିଦେବେ। କେମିତି ସ୍ନାନ କରିବେ? ଫୁଲ ଟିକେ ବୁଡ଼େଇ ବୁଡ଼େଇକିରି କରୁଥିବେ। କରିସାରିଲା ପରେ ଧୂପ ଦୀପ ସବୁ ଦେଇଦେଲେ, ଲଗେଇ ଦେଇ ସାରିଲା ପରେ ସିନ୍ଦୁର ଟିକେ, ଚନ୍ଦନ ଟିକେ ଲଗେଇଦେଲେ। ଆଉ ଯଦି ହଳଦୀ ମେଞ୍ଚାଇ ଥିବ, ଦୁଇଟା କଉଡ଼ି ଥିବ, ଯେଉଁ ମାଣ କରିଛନ୍ତି, ସେ ମାଣର ଆଗରେ ଏ ଦୁଇ ଜାଗାରେ ହଳଦୀ ଟିକେ ଲଗେଇଦେବେ। ଲଗେଇ ଦେଇ ସାରି କଉଡ଼ି ଦୁଇଟା ଆଖି ଭଳିଆ ମଧ୍ୟ ଲଗେଇ ଦେଇ ପାରିବେ। ଯଦି ଆପଣ ସମ୍ଭବ ଆପଣଙ୍କ ପାଖରେ ତ କରିବେ, ନ କଲେ ବି କିଛି କ୍ଷତି ନାହିଁ। ଆପଣ କରିଦେଇ ସାରିଲେ ତାପରେ ସକାଳେ ଶଙ୍ଖ, ହୁଳହୁଳି, ଘଣ୍ଟି ବଜେଇ, ଝୁଣା ଦେଇକିରି ଆପଣ ମା ଲକ୍ଷ୍ମୀକି ପୂଜା କରିବେ। ଏଇଟା ହେଲା ସକାଳ ପୂଜାରେ ପଳେଇଗଲା। ତାପରେ ପୂଜା କରିବା ପୂର୍ବରୁ ମୁଁ ଆଗ ଭିଡ଼ିଓରେ କହିଛି, ଆପଣମାନେ ପୁରା ଶୃଙ୍ଗାର ଭଲ ଭାବରେ ସଜେଇ ହେଇକିରି ମାଆଙ୍କୁ ପୂଜା କରିବେ। ଯେତେବେଳେ ଦୁଇ ପହର କରିବେ, ଦୁଇ ପହର ପୂଜା ବେଳକୁ ଆପଣ ଯାଇକି ରୋଷେଇ ଭୋଗ। ଏଇଠି ମୋର କହିବାର କଥା, କେତେ ଜଣ ପଚାରୁଥିଲେ ପ୍ରାଞ୍ଜଳ ଭାବରେ ଟିକେ ଆପଣ ଟିକେ ଆମକୁ ସରଳରେ ବୁଝାଇବେ, କେଉଁ ପାଳି କ'ଣ କରିବୁ। ଦେଖନ୍ତୁ, ଆପଣ କେଉଁ ପାଳି ଖିଚିଡ଼ି ଟିକେ କରିପାରିବେ, କ୍ଷୀରି କରିବେ, ପିଠା କରିବେ। କେଉଁ ପାଳି ଚକୁଳି ପିଠା କରିକିରି ଭୋଗ ଦିଅନ୍ତୁ। ଚକୁଳି ପିଠା, କ୍ଷୀରି, ଆଉ ଆପଣ ଯାହା ରାନ୍ଧୁଛନ୍ତି ଆପଣଙ୍କର ତରକାରୀ, ଭଜା, ମୂଳା ଭଜା କରନ୍ତୁ, କଦଳୀ ଭଜା କରନ୍ତୁ, ମୁଗ ଡାଲି କରନ୍ତୁ, ଆପଣ କ୍ଷୀରି କରନ୍ତୁ, ଚକୁଳି ପିଠା ଯେ ଯେ କରିକିରି ଆପଣ ଭୋଗ ଲଗେଇ ପାରିବେ। ତା ସାଙ୍ଗରେ ଅନୁଳି ଭୋଗ ଟିକେ ଦେଇକିରି ସେତେବେଳେ ଭୋଗ କରିଦେବେ। କଳସ ପାଖରେ ଅନୁଳି ଭୋଗ କରିବେ। ଆଉ ଯାହା ଯାହା ରୋଷେଇ କରିଛନ୍ତି, ବରା ମଧ୍ୟ କରିପାରିବେ। ଇଏ ବରା ସେଦିନ ଗୁରୁବାର ଦିନ ଛାଣନ୍ତିନି। ଗୁରୁବାର ଦିନ ଆପଣ ତାୱାରେ ବରା କରିପାରିବେ, କିନ୍ତୁ ଗୁରୁବାର ଦିନ ଛଣା ହେଲେ ମା ଲକ୍ଷ୍ମୀ ଟିକେ ରୁଠି ଯାଆନ୍ତି। ତେଣୁ ଆପଣ ସେଥିପାଇଁ ତାୱାରେ ମଧ୍ୟ ଆପଣ ସେକି ସେକିକିରି ସେକା ବରା ଆପଣ କରିପାରିବେ, ଭୋଗ ଲଗେଇବେ। ଇଏ ହେଲା ଦ୍ୱିପହର ଭୋଗ। ସନ୍ଧ୍ୟାବେଳକୁ ଆପଣ କ'ଣ କରିବେ ନା, ସେଦିନ ପୁଣି ଛେନା ହଉ, କଦଳୀ ହଉ, ଫଳ ହଉ, ଭୋଗ ହଉ, ଗୁଡ଼ ହଉ, ଯାହା ରଖିଛନ୍ତି, ପୁଣି କର୍ପୂର ମରିଚ ପକେଇକି ତାକୁ ପୁଣି କରିଦେଇକିରି ଭୋଗ ଲଗେଇବେ। ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇସାରିବେ ଆଉ ମାଆଙ୍କୁ ପ୍ରାର୍ଥନାଟିଏ କଲେ, ଯେଉଁମାନେ ସବୁଦିନ ବସେଇକି ରଖିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ସେଦିନ ପୂଜା ପରେ ଟିକେ ଖାଲି କଳସକୁ ଘୁଞ୍ଚେଇ ଦେବେ, ବାସ୍, ମା ତ ରହିଲେ। ଆପଣ ମାସକ ପରେ ଉଦଯାପନ କରିବେ। କିନ୍ତୁ ଯେଉଁମାନେ ପ୍ରତି ମାସରେ ବସେଇକିରି ଉଝେଇ ଦିଅନ୍ତି, ସେମାନେ ମଧ୍ୟ ଟିକେ ଖଟୁଲିକି ଠେଲିଦେବେ, ଟିକେ ସେଇ କଳସକୁ ଠେଲି ଦେଇଥିବେ। ତାପରେ ତା ପରଦିନ ତାକୁ ଉଠେଇବେ, ପୁନର୍ବାର ବୁଧବାର ବସେଇବେ। କେଉଁ କେଉଁ ଜାଗାରେ ଏକାଥରେ ବସିକିରି ମାସ ପର୍ଯ୍ୟନ୍ତ ରହନ୍ତି, କେଉଁ କେଉଁ ଜାଗାରେ ପ୍ରତିପାଳି ଉଠେଇ ଦିଅନ୍ତି, ପୁଣି ପ୍ରତିପାଳି ବସାନ୍ତି। ଆଉ ଯେଉଁମାନେ ଏଗୁଡ଼ା ବି କିଛି କରିପାରନ୍ତିନି, ଗୋଟାଏ ପାଳି କରନ୍ତି, ସେମାନେ ତିନି ପାଳିରେ କରନ୍ତି କିମ୍ବା ଶେଷ ପାଳି ଚାରି ପାଳିରେ କରନ୍ତି। ସେମାନଙ୍କ ପାଇଁ ଶେଷ ପାଳି ସମୟ ଆସିଲେ ମୁଁ ପୁଣି ନିଶ୍ଚିତ କହିବି। ଆଗେ ପ୍ରଥମ ପାଳି ସରିଯାଇଛି, ବର୍ତ୍ତମାନ ଦ୍ୱିତୀୟ ପାଳି ଆସୁଛି। ଆପଣ ଦ୍ୱିତୀୟ ପାଳିରେ ଅତି ସୁନ୍ଦର ଭାବରେ ପୂଜା କରନ୍ତୁ ଆଉ ସକାଳରେ ମଧ୍ୟ ଥରେ ଆରତି କରିବେ। ଆଉ ଦ୍ୱିପହରେ ଯେତେବେଳେ ଭୋଗ ଲଗେଇଲେ, ଆରତି କରିବା ସହିତ ଆପଣ ବହି, ଯେଉଁ ପୁସ୍ତକଟି ରହିଛି ଗୁରୁବାର ବହି ପଢ଼ିବେ। ଭୋଗ ଯେଉଁ ଆଣିବେ, ପରିବାର ଯେତେ ଲୋକ ଥିବେ ସମସ୍ତେ ମିଶିକରି ଭୋଗ ଖାଇବେ। ଯଦି ପିଲା ସ୍କୁଲକୁ ଯାଇଥିବ, ତା ପାଇଁ ଘୋଡ଼େଇକି ରଖିଥିବେ, ସିଏ ଆଇଲେ ଖାଇବ। କିନ୍ତୁ ଆପଣ ସମସ୍ତେ ଖାଇବେ। କାହିଁକି ନା ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ମିଳିବା ଦରକାର ନା। କିନ୍ତୁ ବାହାର ଲୋକଙ୍କୁ ଦେବେନି, ବିବାହ ହେଇଥିବା ଝିଅକୁ ମଧ୍ୟ ଦେବେନି, ତା ପାଇଁ ଅଲଗା ଭୋଗ କରି ତାକୁ ଦେବେ, କିନ୍ତୁ ଲକ୍ଷ୍ମୀଙ୍କ ଭୋଗ ସେ ପାଇବନି। ତେଣୁ ଇଏ ଦ୍ୱିତୀୟ ପାଳି 7 ତାରିଖ ଦିନ ଏଇଭଳି ପୂଜା କରନ୍ତୁ। ଆଉ ଯେତେବେଳେ 14 ତାରିଖ ଆସୁଛି, ଆମର ଆଉ ଗୋଟେ ଗୁରୁବାର ଶୁକ୍ଳ ପକ୍ଷରେ ପଡ଼ୁଛି, ସେତେବେଳେ ପୁଣି ମୁଁ ଆପଣଙ୍କ ସହିତ ଆସିବି। କିନ୍ତୁ ଏତିକି କହିବି, କେବେ କେବେ ଦହି ଅନ୍ନ କରିକିରି ଅନ୍ୟାନ୍ୟ ସବୁ ଯେମିତି ତରକାରୀ ଶାଗ କରିକି ଦେଇପାରିବ। ଆଉ କେଉଁ ପାଳି ଚିତଉ ପିଠା କରିକି ଦେଇପାରିବେ, କେଉଁ ପାଳି ମଣ୍ଡା ପିଠା କରିକି ଦେଇପାରିବେ। ପିଠା ନିହାତି ଗୋଟେ ପାଳି ରଖିବେ।
ପିଠା ସହିତ ଆପଣ କ୍ଷୀରି ବି କରିପାରିବେ। ଶେଷ ପାଳି ଦିନ ତ କ୍ଷୀରି କରିବେ, ପିଠା କରିବେ, ବରା କରିବେ, ତରକାରୀ କରିବେ, ସୋରିଷ ଶାଗ ଭାଜିବେ, ଆପଣ ମୂଳା ଭାଜିବେ, କଦଳୀ ଭାଜିବେ, ସବୁ କରିକିରି ମାଆଙ୍କୁ ଶେଷ ପାଳି ଦିନ ପୂଜା କରିକିରି। ଅଧିକାଂଶ ଲୋକ କ'ଣ କରନ୍ତି ନା, ଏଇ ମାର୍ଗଶିର ମାସ ଶେଷ ପାଳିରେ ହିଁ ଉଝେଇ ଦିଅନ୍ତି। ସେଦିନ ଚାହିଁଲେ ବି ସେମାନେ ଉଝେଇ ଦେଇପାରିବେ। ଆମର ସରିଲା, ସନ୍ଧ୍ୟାବେଳକୁ ଭଲ ଭାବରେ ଭୋଗ କରିକି ଉଝେଇବେ। ମୁଁ ତଥାପି ବୁଧବାର ପୂର୍ବରୁ ପୁଣି 14 ତାରିଖ ପୂର୍ବରୁ ଆପଣଙ୍କ ପାଖକୁ କେମିତି କରିବା ବୋଲି ପୁଣି କହିବି। ଆପଣଙ୍କ ପାଖରେ ପୁଣି 21 ତାରିଖ ପୂର୍ବରୁ ଆସିବି। କିନ୍ତୁ ଆପଣମାନେ ପ୍ରାଞ୍ଜଳ ଭାବରେ ନିଶ୍ଚିତ ବୁଝିପାରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତଥାପି ଯଦି ଆପଣଙ୍କ ମନ ଭିତରେ କିଛି ଆଉ ଅଫସୋସ ଥାଏ ଯେ କେମିତି ପୂଜା କରିବୁ କହି, ଏଇଭଳି ଭାବରେ ଆପଣ ପୂଜା କରନ୍ତୁ। ଆଉ ଜଣେ ପଚାରିଥିଲେ ଅନୁଳି ଭୋଗ କ'ଣ ବା ବାଳଧୂପ କ'ଣ? ବାଳଧୂପ କହିଲେ ଅନୁଳି ଭୋଗ, ଯେଉଁଟା ଶୁଖିଲା ଭୋଗ, ଏଇଟା ହେଉଛି ବାଳଧୂପ। ତେଣୁ ଆପଣ ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ପାଇଁ ପୂଜା କରନ୍ତୁ। ଆପଣମାନଙ୍କର ମଙ୍ଗଳ ହଉ, ଏ ସାରା ଜଗତର ମଙ୍ଗଳ ହଉ, କାମନାର ସହିତ ମୁଁ ରହୁଛି। ନମସ୍କାର, ଜୟ ମା ଲକ୍ଷ୍ମୀ।